ରାଜସ୍ଥାନ ବିଜେପିରେ ଦଳୀୟ ଟିକେଟ୍ ବଣ୍ଟନକୁ ନେଇ ଏବେ ବି ଅସନ୍ତୋଷ ଲାଗି ରହିଛି। ଅନେକ ବରିଷ୍ଠ ନେତା ରାଜ୍ୟ ତଥା କେନ୍ଦ୍ରୀୟ ନେତୃତ୍ୱଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 200 ବିଧାନସଭା ଆସନ ମଧ୍ୟରୁ ବିଜେପି 182 ଆସନରେ ନିଜ ପ୍ରାର୍ଥୀ ଘୋଷଣା କରିଛି। ଏହି ପ୍ରାର୍ଥୀ ତାଲିକାରେ ଅନେକ ବରିଷ୍ଠ ନେତା ଓ ସେମାନଙ୍କ ସମର୍ଥକମାନଙ୍କ ନାଁ ନାହିଁ, ଯାହା ରାଜସ୍ଥାନ ବିଜେପିରେ ଅସନ୍ତୋଷର ନିଆଁ ସୃଷ୍ଟି କରିଛି। ବର୍ତ୍ତମାନ ବିଜେପିର ଜଣେ ବରିଷ୍ଠ ନେତା ଅସନ୍ତୋଷ ଥିବା ଜଣାପଡ଼ିଛି। ସେ ହେଉଛନ୍ତି ରାଜସ୍ଥାନର ଜଣେ ବରିଷ୍ଠ ଆଦିବାସୀ ନେତା କିରୋଡ଼ିଲାଲ ମୀନା। ସେ କିରୋଡ଼ି ବାବା ନାମରେ ମଧ୍ୟ ଖୁବ୍ ପ୍ରସିଦ୍ଧ। 2008 ପର୍ଯ୍ୟନ୍ତ ସେ ବିଜେପିରୁ ଅନେକ ଥର ବିଧାୟକ ମଧ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ନ୍ୟାସନାଲ ପିପୁଲ୍ସ ପାର୍ଟି ବା ଏନ୍ପିପି ଗଠନ କରିଥିଲେ। କିନ୍ତୁ 2018ରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନିମନ୍ତ୍ରଣ କ୍ରମେ ବିଜେପିରେ ନିଜ ଦଳ ଏନ୍ପିପିକୁ ମିଶ୍ରଣ କରିଥିଲେ। ଆଉ 2018 ବିଧାନସଭା ନିର୍ବାଚନରେ ତାଙ୍କର ପାଖାପାଖି 6 ଜଣ ସମର୍ଥକଙ୍କୁ ବିଜେପି ଦଳୀୟ ଟିକେଟ୍ ଦେଇଥିଲା। ଚଳିତ ନିର୍ବାଚନରେ କିରୋଡ଼ିଲାଲ ମୀନାଙ୍କର ମାତ୍ର ଜଣେ ସମର୍ଥକଙ୍କୁ ବିଜେପି ଟିକେଟ୍ ଦେଇଛି। କିରୋଡ଼ିଙ୍କୁ ବିଜେପି ସବାଇ ମାଧୋପୁର ଆସନରୁ ଟିକେଟ୍ ଦେଇଛି, କିନ୍ତୁ ତାଙ୍କ ପତ୍ନୀ ଗୋଲମା ଦେବୀଙ୍କୁ ଟିକେଟ୍ ଦେଇନାହିଁ ବିଜେପି। କିରୋଡ଼ିଲାଲଙ୍କୁ ଛାଡ଼ିଦେଲେ କେବଳ ତାଙ୍କ ସମର୍ଥକ ରାଜେନ୍ଦ୍ର ମୀନାଙ୍କୁ ମହୁଆ ବିଧାନସଭା କ୍ଷେତ୍ର ପାଇଁ ଟିକେଟ୍ ଦେଇଛି ଦଳ। ଏହି ଘଟଣାକୁ ନେଇ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, କିରୋଡ଼ିଲାଲଙ୍କୁ ବିଜେପି ଆଉ ଗୁରୁତ୍ୱ ଦେଉନାହିଁ। ଆଉ କିଛି ସମୀକ୍ଷକମାନଙ୍କ ମତ ହେଉଛି, ଯେହେତୁ ବିଜେପି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର ଅନେକ ସମର୍ଥକମାନଙ୍କୁ ଟିକେଟ୍ ଦେଇନାହିଁ, ତେଣୁ କିରୋଡ଼ିଲାଲଙ୍କ ସମର୍ଥକମାନଙ୍କୁ ମଧ୍ୟ ଟିକେଟ୍ ଦେଇନି ଦଳ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କିରୋଡ଼ିଲାଲ ମୀନାଙ୍କ ଭଳି ଜଣେ ବରିଷ୍ଠ ଆଦିବାସୀ ନେତା ଯଦି ବିଜେପି ଉପରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ଏହା ରାଜ୍ୟର ଆଦିବାସୀ ଭୋଟ ଉପରେ ପ୍ରଭାବ ପକାଇବ ନାହିଁ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।